ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ, ମାନେ ନୂଆ ସିଲେଇ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ବେଶୀ ହେଇନାହିଁ, 10ଟା ହେଇଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ, ତ କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି, ମାନେ ସିଲେଇ ବ୍ଲଗ୍ଟି, ବ୍ଲଗ୍ ଖାଲି କହିବେ, ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଗରେ ଆମେ ଟିକେ ଦିନସାରା କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିଦେବା। ଏବେ ବି ମୋର ରୋଷେଇ ଷ୍ଟାର୍ଟ ହେଇନି, କାହିଁକିନା ମୁଁ ଏବେ ରୋଷେଇ କରିବିନି। ରୋଷେଇ କଲାବେଳକୁ 12ଟା ହେବ। ତ ଗୁଲୁନ ଆଜି ଘରେ ଅଛି, ତାର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଅଛି, ସାଂସ୍କ୍ରିଟ ଅଛି। ସାଂସ୍କ୍ରିଟଟା ସରିଗଲେ ସରିଯିବ। ତ ତାପରେ ତାକୁ 2-3 ଦିନ କୁଆଡ଼େ ଗୋଟେ ବୁଲିବାକୁ ଛାଡ଼ିଦେବା। ବୁଲିବାକୁ ଛାଡ଼ି ଦେଇ ସାରିଲା ପରେ ପୁଣି ପାଠପଢ଼ା ଷ୍ଟାର୍ଟ ହେବ। ତ କ'ଣ ହେଉଛି କ'ଣ ନାହିଁ ଜାଣିନି। ତା ମାନେ ତା ପାଠପଢ଼ାକୁ ନେଇକି ମୁଁ ସତରେ ବହୁତ ଷ୍ଟ୍ରେସ୍ରେ ରହୁଛି। ତ ତା ବାବା ତ ସକାଳୁ ଉଠିକି ତାଙ୍କ କାମରେ ପଳେଇଗଲେ, ବାକି ମୁଁ କ'ଣ କରିବି କ'ଣ ନାହିଁ ଏଇସବୁ କଥା ଭାବିକିନା। ତ ଯେହେତୁ ମୁଁ ମାନେ ଭଡ଼ା, ମୋତେ କିଛି ଜଣ କୋଶ୍ଚିନ୍ କରିଥିଲେ କି ଆପଣ ଭଡ଼ା ଘରେ କାହିଁକି ରହୁଛନ୍ତି, କୋଶ୍ଚିନ୍ କରନ୍ତୁ। ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି କି ଗୁଲୁନ ପାଠପଢ଼ା ପାଇଁ ମୁଁ ରହୁଛି ଏଠି। ତ ମୁଁ ଏଇଠି ରହିକି ବି ତା'ର ପାଠପଢ଼ା ପାଇଁ ପ୍ରୋବ୍ଲେମ୍ ହେଉଛି କ'ଣ କି, ତ ସ୍କୁଲଟା ବହୁତ ଦୂର, ବହୁତ ଦୂର ହେଇଯାଉଛି। ବହୁତ ଦୂର ବୋଲି କ'ଣ କି ପାଖାପାଖି 12 କିଲୋମିଟର କି 14 କିଲୋମିଟର ହେଇଯାଉଛି। ମାନେ ତାହେଲେ ଚିନ୍ତା କରନ୍ତୁ, ମୋ ଶ୍ୱଶୁର ଘରୁ ତାହେଲେ କେତେ ବାଟ ହେବ। ତ ବହୁତ ଦୂର ଯେହେତୁ ହେଇଯାଉଛି ନା ସ୍କୁଲଟା, ସେ ଯିବା ଆସିବା କରିସାରିଲା ବେଳକୁ ତାକୁ ଗାଡ଼ିରେ ଧର ସେ ଯାଉଛି ନା, 9ଟା ବେଳେ ତାକୁ ବାହାରକୁ ବାହାରିକି ଯିବାକୁ ପଡ଼ିବ। 9ଟା ବେଳେ ବାହାରିଲେ 8ଟା ବେଳକୁ ତାକୁ ପାଠପଢ଼ା ରଖି ସାରିକି ତାପରେ ମାନେ ରେଡ଼ି ହେଲେ ତ 9ଟା ବେଳେ ଯିବ ନା। ପୁଣି ଫେରିଲା ବେଳକୁ 5ଟା, ଥକି ଯାଉଛି ପୁରା ନା। ପାଠ ଏତେ ଟାଇମ୍ ଦେଉନି ପାଠ ପଢ଼ାରେ, ଶୋଇପଡ଼ୁଛି। ସନ୍ଧ୍ୟା ହେଲା ବେଳକୁ କ'ଣ ଟିକେ ଖାଇଦେଇକି ନିଦ ଲାଗୁଛି, ଶୋଇପଡ଼ୁଛି। ପାଠ ପଢ଼ାରେ ବହୁତ ସାରା ତା'ର ପ୍ରୋବ୍ଲେମ୍ ହେଉଛି, କେବଳ ଏତେ ଦୂର ଯାଉଛି ବୋଲି। କ'ଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାକୁ କରିବାକୁ ପଡ଼ିବ। ତ ସେଇ କଥା ଟିକେ ଟେନସନ୍ରେ ଅଛି ମଣିଷ, କ'ଣ କରିବ କ'ଣ ନାହିଁ। ବହୁତ ଦୂର ହେଇଯାଉଛି ନା। ତ ତାପରେ କ୍ଲାସ୍ ବଢ଼ୁଛି। ତ କ୍ଲାସ୍ ବଢ଼ିବା ଅନୁସାରେ ଯଦି ମାନେ ତା ପାଠପଢ଼ାଟା କମିଯିବ, ତାହେଲେ ରେଜଲ୍ଟଟା ଖରାପ କରିବାଟା ନିଶ୍ଚିତ। ଏଇ ହେଉଛି କଥା। ତ ଚାଲନ୍ତୁ, ମୁଁ ଆଗରୁ ଦେଖେଇଦିଏ ଗୁଲୁନା କ'ଣ କରୁଛି କ'ଣ ନାହିଁ, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ନା ଆଜି ହେଁ ମୋତେ ସେଇଟା କଣ୍ଢେଇ ଭଳିଆ ଦେଖାହେଲା।
ଗାଇସ୍, ଏଟା ମୁଁ ବନେଇଛି ଏଇ ଟାଇପର ଗୋଟେ। ଏଟା ଗୋଟେ ଛତ୍ର ପାତ୍ର କି ଗୋଟେ ଅଛି, ବନଉଛି। ଭଲ ବନେଇବନି ଜାଣିଛୁ ନା?
ବାପା ନା କାଟିବ, ବାପା ନେ ବ୍ରଶଟା କାଟିବ ତାକୁ।
ଦେଖନ୍ତୁ ଗାଇସ୍, କଣ ହେଇଛି।
ଧନ ଧଳା ଡ୍ରେସ୍ର ଯଦି ଚିହ୍ନ ଲାଗିଲା ଦେଖ, ଭଲ କଥା ହବନି କହିଦଉଛି।
କଣ ମାରିବ ଆଉ କଣ କରିବ? ଦେଖନ୍ତୁ କେତେ ସୁନ୍ଦର ବନଉଛି। ଆଗର କଳା, ପଛର ନାଲିଆ। ମାନେ ପଛପଟ ଜଣକୁ ସେ ପିଟି ଦେଇଥିଲା, ମୁଣ୍ଡକୁ ଫାଟିକି ରକ୍ତ ଲାଗି।
ପଛଟା ନାଲି କାହିଁକି ଦେଲୁ?
କଳା ଥିଲା।
କଳା ସରିଯାଇଛି।
ଆଉ କଳା ସରିଯାଇଛି, ହେଇ ଦେଲୁନି ଯୋଉ ବ୍ଲୁ ଦେଲୁନି?
ବ୍ଲୁ ଦେଇରେ କଣ, ଏ ପଛପଟ ଜଣକୁ ମାରିଛି, ତା ମୁଣ୍ଡଟା ଫାଟି ବ୍ଲଡ ବହୁଛି, ଏତେ ଜୋର ସେ ବ୍ଲଡ ବହୁଛି, ମାନେ ନ କହିବା କଥା।
ରକ୍ତ ଲାଗିଛି।
ମୁଁ ଏବେ ପୋଲିସ ନେଇଥିଲେ, ମୁଁ ବେଲ୍ ହେଇଛି।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10:30 ପାଖାପାଖି। ତ ଦିନସାରା ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ଏଇଥିପାଇଁ କି ମୋର ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା। ତ ବ୍ଲଗ୍ କଥା ଛାଡ଼ିଦେବା, ସେୟାର କରିବାର ଅଛି ଆପଣମାନଙ୍କୁ କିଛି ହେଲା। ତ ଫାଷ୍ଟ ମୁଁ ସେୟାର କରିଦିଏ ଗୋଟେ ଜିନିଷ। ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିଦେଉଛି। ଏଇଟା ହେଲା, ଏଇଟା ଦେଖୁଛନ୍ତି ତ? ଏଇଟା ହେଉଛି ମୋ ଗୁଲୁନା ସକାଳ ପରୁ ବନାଉଥିଲା, ଯେଉଁଟାକି ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ ସେ କ'ଣ ବନାଉଛି ବୋଲି। ତ ସେଇଟା ହେଉଛି ଏଇ କୋରାଡ଼ିଟା ଗୋଟେ ପେପରରେ, କାର୍ଡ଼ବୋର୍ଡ଼ରେ ବନାଉଥିଲା। ସେଇଟା କମ୍ପ୍ଲିଟ୍ ବି କରିଦେଇଛି ଆଉ ଭଲ ବି ଦେଖାଯାଉଛି। ତ ଛାଡ଼ନ୍ତୁ ଏ କଥା। ତ କାହିଁକିନା ଏଇଟା ଯେତେବେଳେ ମୁଁ ଭିଡ଼ିଓରେ ଦେଖିଥିଲି, ତ ଭାବିଲି ଏଇଟା ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ସତରେ କୋରାଡ଼ି ଭଳିଆ ଲେଖା ହେଉଛି। ତା ଦେହରେ ପୁଣି ଲେଖା ହେଇଛି CSK, ଏପଟରେ ଲେଖା ହେଇଛି ପୁଷ୍ପା ଝୁକେଗା नहीं ସାଲା। ପୁଷ୍ପାର ବହୁତ ବଡ଼ ଫ୍ୟାନ୍ ହେଲା ଅଲ୍ଲୁ ଅର୍ଜୁନର ମୋ ପୁଅ। ମୋ ପୁଅ ହେଲା, ମାନେ ମୋ ପୁଅର ବହୁତ, ସରି, କ'ଣ କହୁଛି ମୁଁ, ମାନେ ଅଲ୍ଲୁ ଅର୍ଜୁନର ବହୁତ ବଡ଼ ଫ୍ୟାନ୍ ହେଲା ମୋ ପୁଅ ହେଲା। ତ ଏ କଥା ଛାଡ଼ନ୍ତୁ, ଯିବା ସିଲେଇ ବିଷୟରେ। ମୁଁ ବହୁତ ସମୟରେ ମାର୍କ କରିଛି କି ମୁଁ ଯଦି କେବଳ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ମୋର ଆପଣମାନେ ଦେଖିବାରେ ଇଣ୍ଟରେଷ୍ଟ ରଖୁନାହାନ୍ତି। ଆପଣଙ୍କର ଦେଖିବାରେ ଇଣ୍ଟରେଷ୍ଟ ହେଉଛି ସିଲେଇ। ତ ଆପଣ ମାନେ ୟୁଟ୍ୟୁବରେ ମୁଁ କେବଳ ପାତି ଦେଇଛି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ମାନେ ଆପଣମାନେ ଯେଉଁଥିରେ ଦେଖିବାକୁ ଇଚ୍ଛା କରିବେ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିବି। ତ ଏଇ କଥାରେ ମୁଁ ଗୋଟେ ଡିସିସନ୍ ନେଇଛି। ବ୍ଲଗ୍ ମଝିରେ ମଝିରେ କେବେ କେବେ ଆଣିବା ପାଇଁ ଟ୍ରାଏ କରିବି। ବାକି ଏଇଥିରେ ମୁଁ ଭାବୁଛି ସିଲେଇ ଷ୍ଟାର୍ଟିଂରୁ ଶିଖିବା ଆରମ୍ଭ କରିବି। ତ ଷ୍ଟାର୍ଟିଂରୁ ଶିଖିବି କ'ଣ, ମାନେ ବ୍ଲାଉଜ୍ ଆଗରୁ ସିଲେଇ ବିଷୟରେ ଆମକୁ କିଛି ଜାଣିବାର ଅଛି। ତ ପ୍ରଥମେ ସିଲେଇ ମେସିନ୍ କେମିତି ଚଲାନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ମେ ବି ଗୋଟେ ଭିଡ଼ିଓରେ ଦେଖେଇ ଦେଇଛି। ଆଉ ସମସ୍ତଙ୍କୁ ମେସିନ୍ ଚଲା ଆସେ, ମଟରରେ କେମିତି ଚଲେଇବେ, ପ୍ଲେନ୍ କେମିତି ଚଲେଇବେ, ସବୁକିଛି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ତ ମୋତେ ଲାଗିଲାନି ସେଇଟା ଆମର ଜାଣିବା ଦରକାର ବୋଲି। ବାକି ଆଉ ଯାହା ମେସିନ୍ ବିଷୟରେ ପ୍ରଥମେ ସିଲେଇ ଶିଖିବା ଆଗରୁ, ମାନେ ବ୍ଲାଉଜ୍ର ସିଲେଇ ଶିଖିବା ଆଗରୁ, ତ ଆମେ ପ୍ରଥମେ ଜାଣିଦେବା କି ମେସିନ୍ ବିଷୟରେ ଟିକେ ହେଲା। ମେସିନ୍ ବିଷୟରେ ଜାଣିବା, ସିଲେଇ ବିଷୟରେ ଟିକେ ଜାଣିବା, ତାପରେ ଆମେ ଯିବା ବ୍ଲାଉଜ୍ କଟିଂ ପାଖକୁ। ଡ୍ରେସ୍ ମେ ବି ମୁଁ କୁର୍ତ୍ତୀ ଦେଖେଇ ଦେଇପାରେ, କିନ୍ତୁ ପ୍ରଥମେ ମୁଁ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖେଇବି। ତାପରେ ତ ଯଦି ଆପଣମାନେ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ କେହି ଅଛନ୍ତି, ତ ତାହେଲେ ନିହାତି ମୋର ଏଇ ଭିଡ଼ିଓଟା ସେୟାର କରିଦେବେ ସେମାନଙ୍କ ପାଖରେ, କାରଣ ଏଇଟା ମୁଁ ଷ୍ଟାର୍ଟିଂରୁ ଆରମ୍ଭ କରୁଛି ହେଲା। ସବୁକିଛି ଗୋଟେ ଗୋଟେ ଭିଡ଼ିଓ ଆଣିବି ସବୁକିଛି। ମୁଁ ଅନଲାଇନ୍ କ୍ଲାସ୍ କରିପାରିବିନି, ଏଇଥିପାଇଁ କରିପାରିବିନି, ଅନଲାଇନ୍ କ୍ଲାସ୍ କରିବା ପାଇଁ ହେଲେ ମୋ ପାଖରେ ସେମିତି ସୁଇଟେବୁଲ୍ ଜିନିଷ ଦରକାର, ସୁଇଟେବୁଲ୍ ଜାଗା ଦରକାର, ତା ସହିତ ଲାଇଟ୍ ଫାଇଟ୍ ସବୁ କିଛି ଦରକାର। କିନ୍ତୁ ମୋ ପାଖରେ ଏଠି କିଛି ବି ନାହିଁ। ବାକି ତା ପାଇଁ ସମୟ ଦେବାକୁ ପଡ଼ିବ। ମୁଁ ଏଇଠି କ'ଣ ରାତି 11ଟା ହଉ, 12ଟା ହଉ, 1 ହଉ, ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି, ଆପଣମାନଙ୍କୁ ମାନେ ପୋଷ୍ଟ ଅପଲୋଡ଼ କରିପାରୁଛି, ଯେଉଁଟାକି ଆପଣମାନେ ଯେତେବେଳେ ଚାହିଁବେ ଦେଖିପାରିବେ। କିନ୍ତୁ ଅନଲାଇନ୍ କ୍ଲାସ୍ କଲେ କ'ଣ ହେବ ନା, ପର୍ଟିକୁଲାର ଗୋଟେ ଟାଇମ୍ରେ ମୋତେ ଆସିବାକୁ ପଡ଼ିବ, ଯେଉଁଟା ମୋ ଦ୍ୱାରା ପସିବୁଲ୍ ନୁହଁ। ନେଟୱାର୍କ ଇସ୍ୟୁ ପାଇଁ ଭଲସେ ବି ହେଇପାରିବନି। ତ ଏଇଟା ଫ୍ୟୁଚର୍ରେ କେବେ ଆଗାମୀ ଯଦି ପସିବୁଲ୍ ହୁଏ, ତାହେଲେ ନିଶ୍ଚିତ ଟ୍ରାଏ କରିବି ଅନଲାଇନ୍ କ୍ଲାସ୍ ପାଇଁ। ବାକି ଅନଲାଇନ୍ କ୍ଲାସ୍ରେ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ୟୁଟ୍ୟୁବ୍ରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବିନା କଷ୍ଟରେ, ଆପଣମାନେ ବିନା ପଇସାରେ ଆରାମସେ ଘରେ ବସିକି ଶିଖିପାରିବେ। ତ ଘରେ ବସିକି ଯଦି ଦିନକୁ କିଛି, ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନଙ୍କର ବି ଇଣ୍ଟରେଷ୍ଟ ଥିବ କି ସେମାନେ କିଛି ଇନକମ୍ କରନ୍ତେ, ମାନେ ନିଜର ହାତ ଖର୍ଚ୍ଚ ଆଟଲିଷ୍ଟ ଉଠିଯିବ, ଯେମିତି ନିଜର ଖର୍ଚ୍ଚ ଉଠିଯିବ, ନିଜ ଫ୍ୟାମିଲି ପାଇଁ ନହେଲେ ବି ନିଜ ଖର୍ଚ୍ଚ କିଛି ଉଠେଇବାର ଅଛି, କାରଣ ଆଜିକାଲି ସବୁର ଦାମ ବହୁତ ଅଧିକା ହେଇଗଲାଣି। ସେଥିପାଇଁ ତ ମୁଁ ଭାବିଲି କି ମୁଁ ଅନଲାଇନ୍ କ୍ଲାସ୍ ନ କରିକି ମୁଁ ୟୁଟ୍ୟୁବ୍ରେ ଆପଣମାନଙ୍କୁ ମାନେ ଗୋଟେ ଗୋଟେ ପାର୍ଟ ହିସାବରେ ଆପଣମାନଙ୍କ ସହିତ ଭିଡ଼ିଓ, ସିଲେଇ ଭିଡ଼ିଓ ସେୟାର କରିବି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କ'ଣ ଆପଣମାନଙ୍କୁ ଶିଖେଇବି? ଯେହେତୁ ସିଲେଇରୁ ଷ୍ଟାର୍ଟିଂ କରିବା, ତ ସିଲେଇଟା କେଉଁଠୁ ଷ୍ଟାର୍ଟିଂ ହେବ? ଆମ ମେସିନ୍ରୁ। ତ ମେସିନ୍ର ଆମେ ପାର୍ଟସ୍ ବିଷୟରେ ଜାଣିବା ହେଲା। ମେସିନ୍ ତ ଆପଣମାନେ ଚଲାଉଛନ୍ତି, କ'ଣ କୁହାଯାଏ କେଉଁ ଜିନିଷକୁ ଆପଣମାନେ ଜାଣିଛନ୍ତି ତ? ଜାଣିନଥିବେ ନା? ତ ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ଆଗରୁ ଶିଖିଛନ୍ତି, ମେସିନ୍ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଶିଖେଇଦେବି। ଆମର ଆଜି ମେସିନ୍ରେ କ'ଣ ଅଛି ନା, ମେସିନ୍ରେ ଆମେ ପାର୍ଟସ୍ ବିଷୟରେ ଜାଣିବା, ଆଉ ମେସିନ୍ରେ ସିଲେଇ କରିବା ପାଇଁ ନିହାତି ଉପକରଣ ଜିନିଷ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ହେଲେ ଆପଣମାନଙ୍କର ବହୁତ ହି କାମରେ ଆସିବ, ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ହେଲା। ତ ଚାଲନ୍ତୁ ଦେଖିବା ଆମେ ମେସିନ୍ର ପାର୍ଟସକୁ, ମାନେ ମେସିନ୍ର ଯେଉଁ ସବୁ ପାର୍ଟସ୍ ଲାଗିଛି ସେଗୁଡ଼ାକ ସବୁ କ'ଣ କ'ଣ କୁହନ୍ତି, ଇଂଲିଶରେ କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି, ତାର କାମ କ'ଣ, ସବୁ କିଛି ଜାଣିବା ଏଇ ଭିଡ଼ିଓରେ ହେଲା। ଏଇଟା ହେଉଛି ମୋ ମେସିନ୍, ଯେଉଁଟାକି ଆପଣମାନେ ଅଲରେଡ଼ି ଆଗରୁ ବହୁତ ଭିଡ଼ିଓରେ ଦେଖିଛନ୍ତି। ଆଉ ମୋ ମେସିନ୍ର ନାଁ ହେଉଛି କ'ଣ ବି ଆପଣମାନେ ଜାଣିଥିବେ। ଏଇଟା ହେଉଛି ସିଙ୍ଗରର ହାଫ୍ ସଟଲ୍ ମେସିନ୍, ଫୁଲ୍ ସଟଲ୍ ନୁହଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି କି ଆମେ କେବଳ ଆମର ସିଲେଇ କରିବାର ଅଛି, ଏମିତି ଘରେ କିଛି କରିବାର ଅଛି, ତାହେଲେ ହାଫ୍ ସଟଲ୍ ମେସିନ୍ଟା ହିଁ ଠିକ୍। ଯଦି ଆପଣମାନେ ବାହାରେ ଦୋକାନ କରିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ସଟଲ୍ ମେସିନ୍ଟା କିଣିବେ, ନହେଲେ ଏଇଟା ହେଉଛି ମୋର ହାଫ୍ ସଟଲ୍ ମେସିନ୍ ସିଙ୍ଗର। ତ ବହୁତ ସାରା କମ୍ପାନୀର ଅଛି, ଆପଣମାନେ ଚାହିଁଲେ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ହେବ ସେଇଟାକୁ ଆପଣମାନେ କିଣିପାରିବେ। ତ ତାପରେ ଯିବା ଆମେ କେଉଁଠିକି ନା ମେସିନ୍ର ଏଇ ପାର୍ଟସ୍ ଗୁଡ଼ାକ ଜାଣିବା। ତ ପାର୍ଟସ୍ ହେଉଛି ଏଇଟା ତ ଟେବୁଲଟା, ଏଇଟା ଆପଣମାନେ ଜାଣିଥିବେ। ତ ଏଇଟାକୁ, ଏଇ ଟୋଟାଲ୍ ଫ୍ରେମ୍ଟାକୁ କ'ଣ କୁହନ୍ତି ନା, ଟୋଟାଲ୍ ଫ୍ରେମ୍ଟାକୁ କୁହନ୍ତି ଫୁଲ୍ ବଡି। ଫୁଲ୍ ବଡି ଯେଟାକୁ କୁହନ୍ତି ମେସିନ୍ ବଡି। ତ ଏଇଟାକୁ କୁହନ୍ତି ଆମର ଟୋଟାଲ୍ ଯେତିକି ଆମର ବ୍ଲାକ୍ କଲର୍ର ହେଇଛି, କିମ୍ବା ମୋର ଏଇଟା ନେଭି ବ୍ଲୁ ବୋଧେ, ତ ସେଇ କଲର୍ର ହେଇଛି, ଏଇଟାକୁ କୁହନ୍ତି କ'ଣ? ଫୁଲ୍ ବଡି ବା ମେସିନ୍ ବଡି। ତାପରେ ଯିବା ଆମେ ୟା ପାଖକୁ। ଏଇଟାକୁ ଆମେ ସ୍ୱତନ୍ତ୍ର ଓଡ଼ିଆରେ କୁହନ୍ତି ଚକ, କିନ୍ତୁ ଏଇଟାକୁ କ'ଣ କୁହନ୍ତି? ବାଲାନ୍ସ ହୁଇଲ୍। ମାନେ ଏଇଟାକୁ ଆମେ ବାଲାନ୍ସ ରଖନ୍ତି ହାତରେ ଦେଇକି, ନୁହଁ କି? ସିଲେଇ ଆମର କମ୍ ପଡ଼ିବ, ବେଶୀ ପଡ଼ିବ, ଚକା ବୁଲିବ କେମିତି, ସବୁ ୟା ଉପରେ ନିର୍ଭର କରେ। ତ ଏଇଟାକୁ କୁହନ୍ତି କ'ଣ ନା ବାଲାନ୍ସ ହୁଇଲ୍, ମାନେ ଚକା। ତାପରେ କ'ଣ କୁହନ୍ତି ଏଇଟାକୁ? ଏଇଟାକୁ କୁହନ୍ତି କ'ଣ ନା ଡିସ୍କ କନସେଣ୍ଟ୍ରିଂ, ମାନେ ମୋର ପାଟିରେ ବସୁନି, ସ୍କ୍ରୁ ହେଲା, ଯେଟାକୁ ଆମ ଓଡ଼ିଆରେ କୁହନ୍ତି ଚକା ସ୍କ୍ରୁ। ଏଇଟାକୁ ଖୋଲିଲେ କ'ଣ ହେବ ନା ୟା ଭିତରେ କ'ଣ ହେବ ନା ୟା ଭିତରେ ଏଇ ସ୍କ୍ରୁଟା ଖୋଲି ସାରିଲା ପରେ ନା ଏଇଟା ବାହାରିଯିବ। ବାହାରିଗଲେ ୟା ଭିତରେ ଯଦି କପଡ଼ା ଫପଡ଼ା କି ସୂତା ଫୁତା ଜାମ୍ ହେଇକି ଥିବ, ଆମେ ବାହାର କଲେ ଏଇଟା କ'ଣ ହୁଏ ନା ବେଳେବେଳେ କପଡ଼ା କିମ୍ବା ସୂତା ଫୁତା ଜାମ୍ ହେଇଗଲେ ଏଇ ଚକାଟା ଆଉ ଘୁରେନି, ଟାଇଟ୍ ଖାଏ, ଯେଉଁଟାକି ଆମକୁ ଏଇଠି ଖୋଲିକି ତାକୁ ବାହାର କରିକି କ୍ଲିନ୍ କରିଦେବେ, ପୁଣି ଚାଲେ। ହେଲା, ସେଇଟା ମୋ ପାଟିରେ ପଶୁନଥିଲା, ସେଥିପାଇଁ ଆଡ଼ଜଷ୍ଟ କରିଦେବେ। ହେଲା, ତାପରେ ଯିବା ୟା ପାଖକୁ। ହେଲା, ମୋର ଏଇ ମେସିନ୍ରେ ଏଇଟା ମୋର ଡାଇରେକ୍ଟ ମୁଁ କରିଦେଇଛି, କିନ୍ତୁ ମୋର ଏଇଠି ଗୋଟେ ଲାଗିଥିଲା, ଏଇଠି ଗୋଟେ ଲାଗିଥିଲା, ଏଇଟା ଗୋଟେ ଲାଗିଥିଲା। ଏଇଟାକୁ ତଳ ଉପର କରି ହୁଏ। ମୁଁ ଏଇଟାକୁ କିନ୍ତୁ ମେସିନ୍ଟା ମାନେ ଦୋକାନକୁ ନେଇକି ପୁରା ଫିକ୍ସ କରିଦେଇ ଆସିଛି। କ'ଣ ହୁଏ ନା, ଏଇଟା ଯେତେ ଆମେ ଉପରକୁ ଉପରକୁ ନେବା ନା, ତ ଆମର ସେଇଟା ସିଲେଇଟା ପଛେଇ ପଛେଇକି ଯିବ ଆଉ ଛୋଟ ଛୋଟ ହେଇକି ଯିବ। ତ ଏଇଟାକୁ କ'ଣ କୁହନ୍ତି? ତ ଷ୍ଟିଚ୍ ରେଗୁଲେଟର୍। ଏଇଟାକୁ ଇଂଲିଶରେ କୁହନ୍ତି ଷ୍ଟିଚ୍ ରେଗୁଲେଟର୍, ଯାହାର ମାନେ ହେଲା ସିଲେଇ ଛୋଟ ବଡ଼ କରାଯାଏ। ଏଥିରେ କମ୍ ବେଶୀ କରିବେ, ଉପର ତଳ କଲେ କମ୍ ବେଶୀ ହେବ। ଆପଣଙ୍କର ଟିକେ ବଡ଼ ସିଲେଇ ଦରକାର, ଟିକେ ତଳକୁ କରିବେ। ଯଦି ଟିକେ ଛୋଟ ସିଲେଇ କରା ଦରକାର, ତ 1 ପାଖକୁ ଯିବେ, 0 ପାଖକୁ ଯିବେ, ଏମିତି ପାଖକୁ ଯିବେ। ହେଲା, ତ ତାପରେ ଯିବା ଏଇଟା ସ୍ପୁନ୍ ପିନ୍। ସ୍ପୁନ୍ ପିନ୍ ମାନେ ହେଲା ସୂତା ରଖାଯାଏ। ଏଇ ସୂତାଟା ତିନିଟା ଆମର ଥାଏ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ମୋର ଏଇଟା ନାହିଁ, ଏଇ ଦୁଇଟା ଅଛି। ଏଇ ଦୁଇଟାର କାମ କ'ଣ? ୟା ଦେହରେ ସୂତା ଦେଇକି ଆମକୁ ସିଲେଇ କରାଯାଏ। ମାନେ ଛୁଞ୍ଚି ପାଖକୁ ଯେଟା ଆସେ ଆମର, ଏଇଟା ଏମିତି ବାଟେ ଦେଇକି ଏଇଠି ଆସେ। ଏଇଟା ନଥିଲେ ଆମେ ସିଲେଇ କେମିତି କରିବା? ହେଲା, ତାପରେ ଯିବା ଏଇ ଜାଗାକୁ, ଯେଟା ଆମର ସିଲେଇଟା ଏଇଠୁ ବସିଲା, ସୂତାଟା ଏମିତି ଲାଗିଲା, ଲାଗି ସାରିଲା ପରେ ଏଇଠିକି ଆସେ। ହେଲା, ଏଇଟା ସୂତା ଆଣିବା ପାଇଁ ଗୋଟେ ମାଧ୍ୟମ, ଯାହାକୁ କୁହନ୍ତି ଆମେ ଥ୍ରେଡ଼୍ ଗାଇଡ଼। ଥ୍ରେଡ଼୍ ଗାଇଡ଼ ଏଇଟାକୁ କୁହନ୍ତି, ତା ସହିତ ଏଇଟାକୁ ବି କୁହନ୍ତି, କାରଣ ଏଠି ଆମ ସୂତା ଆଣିବାରେ ଆମକୁ ସାହାଯ୍ୟ କରେ ଏଇ ଦୁଇଟା ଜିନିଷ। ଆଉ ଏଇ ଦୁଇଟା ଜିନିଷକୁ ହିଁ କୁହନ୍ତି ଥ୍ରେଡ଼୍ ଗାଇଡ଼। ତାପରେ ଆସିଲା ଥ୍ରେଡ଼୍ ଟେନସନ୍, ଏଇଟାକୁ କୁହାଯାଏ। ହେଲା, ଏଇଟାକୁ କୁହନ୍ତି ଥ୍ରେଡ଼୍ ଟେନସନ୍, ଯାହାକି ୟା ମଝିରେ ସୂତାଟା ଆସେ। ଯଦି ଆମକୁ ସିଲେଇ ମାନେ କିଛି କମ୍ ବେଶୀ ସୂତାଟାକୁ କରିବା ହୁଏ, ତ ଏଇଟାକୁ ଏମିତି ଟିକେ ମାନେ ଟାଇଟ୍ କରାଯାଏ, ଏଇଟାକୁ ଏମିତି ଢିଲା କରାଯାଏ। ବେଶୀ ଢିଲା କଲେ ପ୍ରୋବ୍ଲେମ୍, ବେଶୀ ଟାଇଟ୍ କଲେ ପ୍ରୋବ୍ଲେମ୍। ତାକୁ ଠିକ୍ ଠାକ୍ କରିକି ଏଇଠୁ ସିଲେଇ ଏମିତି ସିଲେଇ ଏଇ ବାଟେ ଦେଇକି ଆସେ, ଏଇ ମଝି ବାଟେ ଦେଇକି। ୟାର କାମ ହେଲା ଏଇଟା। ତ ୟାକୁ କୁହାଯାଏ କ'ଣ? Thread tension. ତାପରେ ଆସିବା କେଉଁଠିକି? ଏଇ ଜାଗା। ତ ଏଇଟା ଦେଖୁଛନ୍ତି, ଏଇ ଦେଖନ୍ତୁ ଏଇ ଜାଗାଟା। ତ ୟାକୁ କ'ଣ କୁହାଯାଏ ନା thread take up lever. Thread take up lever, ଯାହାର ମାନେ ହେଲା ଏଇପଟେ ଦେଇକି ସୂତା ଆସେ। ମାନେ ଏଇଟା ଯଦି ଏଇଠୁ ସୂତା ବାହାର କରିଦେଇକି ଆମେ ଏମିତି ଡାଇରେକ୍ଟ ଆଣିବା ନା, ତାହେଲେ ଆମର ସିଲେଇ ପଡ଼ିବନି। ମେସିନ୍ର ଗୋଟେ ଗୋଟେ ପାର୍ଟ ତା ସହିତ ଜଡ଼ିତ, ବୁଝିଲେ? ତ ତେଣୁକରି ଏଇଟାକୁ ବି ଜାଣିଥାନ୍ତୁ। ୟାକୁ କୁହାଯାଏ କ'ଣ ନା ଥ୍ରେଡ୍ ଟେକଅପ୍ ଲିଭର। ତାପରେ ଆସିବା ଏଇଟାକୁ। ଏଇଟାକୁ ତ ଆପଣମାନେ ଜାଣିଥିବେ, ଏଇଟାକୁ କୁହନ୍ତି ନିଡିଲ୍, ମାନେ ଛୁଞ୍ଚି। ତ ଏଇଟାକୁ କ'ଣ କୁହନ୍ତି ନା ନିଡିଲ୍ କ୍ଲାମ୍ପ ସ୍କ୍ରୁ, ମାନେ ନିଡିଲ୍ଟା ଯେଉଁଟାକୁ ଦେଇକି ଟାଇଟ୍ କରାଯାଏ। ତ ଏଇଟା ହେଉଛି କ୍ଲାମ୍ପ ସ୍କ୍ରୁ, ଯେଉଁଟାକି ଏଇଟାକୁ ମାନେ ଛୁଞ୍ଚି ଭାଙ୍ଗିଗଲା, ଆମେ ଏଇଟାକୁ ଟିକେ ଢିଲା କରିକି ଛୁଞ୍ଚି ବାହାର କରିକି ନୂଆ ଛୁଞ୍ଚି ଲଗେଇ ପାରିବା। ଧର ଛୁଞ୍ଚିଟା ଢିଲା ହେଇଯାଇଛି, ତ ଏଇଟାକୁ ଟିକେ ଟାଇଟ୍ କରିବା। ତ ଛୁଞ୍ଚିର ଯାହା କିଛି ପ୍ରୋବ୍ଲେମ୍ ହୁଏ, ତ ଏଇଟା ହିଁ ତାକୁ ଠିକ୍ କରେ, ବୁଝିଲେ? ତ ତାପରେ ଯିବା ଏଇ ଦାନ୍ତ। ତ ଏଇ ଦାନ୍ତଟାକୁ କ'ଣ କୁହନ୍ତି? ଫୁଟ୍ ଡଗ୍ କୁହନ୍ତି, ଫୁଟ୍ ଡଗ୍। ହେଲା, ତ ତାପରେ ଯିବା ଆମକୁ କେଉଁଠିକୁ ନା ଏଇ ଜିନିଷଟାକୁ। ଏଇଟାକୁ ଦେଖନ୍ତୁ, ଏଇଟା ଦେଖିବେ ମେସିନ୍ର ପଛପଟରେ ଥିବ। ଏଇଟାକୁ କୁହନ୍ତି pressure foot lifter. Pressure foot lifter, ଯାହାକି ଆମକୁ କପଡ଼ାଟାକୁ ମାନେ ଚାପିକି ରଖିକି ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଉ ଏ ଦାନ୍ତର କାମ କ'ଣ? ଏ କପଡ଼ାଟାକୁ କ'ଣ କରେ, ମାନେ ସିଲେଇ କଲାବେଳେ ଆମେ ଯେତେବେଳେ କପଡ଼ାଟା ଆମର ମାନେ ସିଧା ହେଇକି ଆସେ ଯାଏ, ଯେଉଁ ସେଇଟାକୁ କୁହନ୍ତି, ତା'ର କାମ ହେଲା ଏ ଦାନ୍ତ। ଏ ଦାନ୍ତଟା ଯଦି ନଥାନ୍ତା, ତାହେଲେ ଆମର ସେଇଟା କେବେ ବି ହେଇପାରିନଥାନ୍ତା। ହେଲା, ତାପରେ ଯିବା ଏଇଟାକୁ। ଏଇ ଯେ ରଡ଼୍ଟା ଦେଖୁଛନ୍ତି ତ, ଏଇ ରଡ଼୍ଟା ଲାଗିଛି। ଏ ରଡ଼୍ଟା କେଉଁଠିକି ଆସିଛି? ଏଇଠିକି ଆସିଛି। ୟା ଭିତର ଦେଇକି ଏଇଠି ଯାଇ ଯାଇଛି। ତ ଏଇଟାକୁ କ'ଣ କୁହନ୍ତି ନା feed dog. Sorry, feed dog ତ ଦାନ୍ତଟାକୁ କୁହନ୍ତି, ଏଇଟାକୁ ନିଡିଲ୍ ବାର୍। ଏଇଟା କ'ଣ କୁହନ୍ତି? ନିଡିଲ୍ ବାର୍। ନିଡିଲ୍ ବାର୍ ନା ଏଇ ଛୁଞ୍ଚିଟା ତା'ର କମ୍ ବେଶୀ ହୁଏ, ତ ଏଇଠୁ ଗୋଟେ ଲୁହା ରଡ଼୍ ଭଳି ଆସେ, ସେଇଟାକୁ କୁହନ୍ତି ନିଡିଲ୍ ବାର୍। ତ ତା ପାଖକୁ ଯିବା। ଟୋଟାଲି ଆମର ଏଇ ଯେଉଁ ଷ୍ଟିଲ୍ରେ ଅଛି, ଏଇ ଜିନିଷଟାକୁ ଆମର କ'ଣ କୁହନ୍ତି ନା ଫେସ୍ ପ୍ଲେଟ୍। ଏଇଟାକୁ କ'ଣ କୁହନ୍ତି?
ଫେସ୍ ପ୍ଲେଟ୍, ଯେଉଁଟାକି ଆମର ଏଇ ସ୍କ୍ରୁଟାକୁ ଖୋଲି ଦେଇ ସାରିଲା ପରେ ଏଇଟାକୁ ଆମେ ଖୋଲିକି ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାଏ, ନହେଲେ ତେଲ ଦିଆଯାଏ, କିଛି ପ୍ରୋବ୍ଲେମ୍ ହେଇଥାଏ, ୟା ଭିତରେ ହିଁ ହେଇଥାଏ, ୟାକୁ ସମାଧାନ କରାଯାଏ। ତ ଏଇ ସ୍କ୍ରୁଟାକୁ ଖୋଲିଦେଲେ, ଏଇ ଫେସ୍ ପ୍ଲେଟ୍ଟାକୁ ଖୋଲିଦେଲେ ଯାଇକି ତ ଆମେ ଏଇଟାକୁ କାଢ଼ିକି ପରିଷ୍କାର କରିକି ତେଲ ଫେଲ ଦିଅନ୍ତି। ଏଇଟାକୁ ୟାର କାମ ହେଲା ଏଇଆ। ତ ଏଇଟା ତାପରେ ଯିବା ୟା ପାଖକୁ। ଏଇଟା ହେଉଛି କ'ଣ ନା ସାଇଡ଼୍ ପ୍ଲେଟ୍ ହେଲା। ଏଇଟାକୁ ଖୋଲିକି ଯଦି ଭିତରେ ବବିନ୍ ଫବିନ୍ କିଛି ଖରାପ ହେଇଥିବ କି ଯେଉଁ ସଟଲ୍ ଖରାପ ହେଇଥିବ, ତାହେଲେ ଏଇଟାକୁ ବନାବନି କରାଯାଏ। ତ ଏଠି ଦୁଇଟା ସ୍କ୍ରୁ ଦେଇଛି, ତ ସେ ତାର କାମ ହେଲା ଏଇଟା ଥ୍ରେଡ଼୍ ପ୍ଲେଟ୍। ଆଉ ଏଇଟାକୁ କୁହନ୍ତି ତ ସାଇଡ଼୍ ପ୍ଲେଟ୍। ଆଉ ଏଇଟା ହେଲା ଥ୍ରେଡ଼୍ ପ୍ଲେଟ୍, ଏଇଟା ହେଲା ସାଇଡ଼୍ ପ୍ଲେଟ୍, ଯିଏକି ଏଇଟାକୁ ଆମେ ଏମିତି ଟାଣିକି ରଖିଲେ, ରଖି ସାରିଲା ପରେ ଏଇଠି ଦେଖୁଛନ୍ତି, ଏଇ ମୋର ବବିନ୍ ଯାଇଛି ଭିତରକୁ। ଏଇ ବବିନ୍ଟାକୁ ସେଇଠି ପୁରାଯାଏ। ଏଇ ଦେଖନ୍ତୁ। ତାପରେ ଏଇଟାକୁ କ'ଣ କୁହନ୍ତି ଜାଣିଛନ୍ତି? ଏଇଟା କୁହନ୍ତି ସଟଲ୍, ଯେଉଁଠିକି ବବିନ୍ ଆମର ପୁରାଯାଏ, ସେଇଟା ହେଲା ସଟଲ୍ ହେଲା। ବାକି ଏଇସବୁ ତ ଜାଣିଲେ, ଏଇ ମେସିନ୍ ବିଷୟରେ ଏଇ ପାର୍ଟସ୍ ଗୁଡ଼ା ସବୁ ଜାଣିଲେ। ଲାଷ୍ଟକୁ ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଲା ମଟର, ୟାର ହେଲା ରବର ଏଇଠି ଲାଗିଛି, କନେକ୍ସନ୍ ହେଇଛି ଏଇ ମଟର। ଆଉ ଯଦି ମଟର ନ ଲାଗିଥିବେ, ତାହେଲେ ଏଇଟା ଆମର ଫିତାଟା ଯାଏ ଏଇ ଚକକୁ। ଆମର ଏଇଟାକୁ ମାଣ୍ଡିଲେ ଏଇ ଚକଟା ଘରେ, ଯାହାକୁ କୁହନ୍ତି ପେଡ଼ାଲ ହେଲା, ଏଇଟାକୁ କୁହନ୍ତି ପେଡ଼ାଲ। ତ ଚକ ଆମର ଘୁରେ। ତ ବାକି ରହିଲା ଆମର କେଉଁ ଦୁଇଟା ନା ଏଇ ଦୁଇଟା। ଇଏ ହେଲା ବବିନ୍ କେସ୍, ସରି, ଇଏ ହେଲା ବବିନ୍, ଇଏ ହେଲା ବବିନ୍ କେସ୍ ହେଲା, ମାନେ ରିଙ୍ଗ। ଏଇଟା ହେଲା ବବିନ୍। ତ ଏଇଟାକୁ କ'ଣ କରିବା ନା ଏମିତି ଭାବେ ଆମେ ଏଇଟାକୁ ଭର୍ତ୍ତି କଲେ, ଭର୍ତ୍ତି କରିସାରିଲା ପରେ ୟା ଭିତରେ ଯାଇକି ଦେଲେ ଆମର ଚକଟା, ଏଇଟା ଆମର ସୂତା ଉପରକୁ ଦେଖିଲେ, ଏଇ ଯେଉଁ ସାଉଣ୍ଡଟା ହେବନି, ଏଇ ସାଉଣ୍ଡଟା ହେଲେ ଜାଣିବେ ଯେ ବବିନଟା ଆମର ଠିକ୍ଠାକ୍ ରହିଛି। ଆପଣମାନେ ଜାଣିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ କି ମୁଁ ଯେଉଁ ମେସିନ୍ର ପାର୍ଟସ୍ ଗୁଡ଼ିକ କହିଲି, ସେଗୁଡ଼ା ସବୁ ତା'ର ମାନେ କ'ଣ ଆଉ ତା'ର କାମ କ'ଣ ସବୁ କହିଦେଲି, ଯିଏକି ଆପଣମାନଙ୍କର ବୁଝିବାରେ ସହଜ ହେବ। ତ ମେସିନ୍ କେମିତି ଚଲାନ୍ତି, କ'ଣ କରନ୍ତି, ଅଲରେଡ଼ି ମୋର ଭିଡ଼ିଓରେ ଅପଲୋଡ଼ ଅଛି ମୋର ଚ୍ୟାନେଲରେ, ଯଦି ଚାହିଁବେ ଆପଣମାନେ ଯାଇକି ଦେଖିପାରିବେ। ବାକି ସେସବୁ ମୁଁ ଭାବୁଛି ଆଉ ଭିଡ଼ିଓ ସେସବୁ ବିଷୟରେ ଅପଲୋଡ଼ କରିବିନି। ତ ୟା ପରେ କିଛି ନୂଆ ଆଣିବା ପାଇଁ ଟ୍ରାଏ କରିବି। ମେସିନ୍ ବିଷୟରେ ଜାଣିଲେ ତ ତାପରେ ସେଇ ମେସିନ୍ ବିଷୟରେ ହଉ, ନହେଲେ ଅଲଗା କିଛି ବିଷୟରେ ହଉ। ତ ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଇଛି। ଆଜି ହେଲା କ୍ଲାସ୍ 1, ଯିଏକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ତ ତାପରେ ମୁଁ କହି ରଖୁଛି, ଦୁଇଟା କଥା ବିଷୟରେ ଆମେ କଥା ହେବା କଥା। ଗୋଟେ ହେଲା କ'ଣ, ମେସିନ୍ର ପାର୍ଟସ୍ ବିଷୟରେ ଜାଣିବା। ତାପରେ ସେକେଣ୍ଡ କଥା ହେଲା, ଆମେ ମେସିନ୍ ମାନେ ସିଲେଇ କରିବା ପାଇଁ ଆମର ନିହାତି କ'ଣ କ'ଣ ଜିନିଷ ଦରକାର। ପ୍ରଥମ ତ ହେଲା, ଆମେ ଯେହେତୁ ସିଲେଇ ଶିଖିବା, ତାହେଲେ ଖାତାଟେ ଦରକାର ଆଉ ପେନ୍ଟେ ଦରକାର, ପେନସିଲ୍ ଦରକାର, ରବର ଦରକାର, ସ୍କେଲ୍ ଦରକାର। ଯେମିତି ପାଠ ପଢ଼ିବାକୁ ଯିବେ ସେମିତି ପାଠ, ଏଇଟା ଗୋଟେ ପାଠ। ତ ୟା ପାଇଁ ଏଇ ଜିନିଷ ଚାରି ପାଞ୍ଚଟା ନିହାତି ଦରକାର ହେଲା। ତାକୁ ବାଦ ଛାଡ଼ିଲା ପରେ ପେପର୍ ତ ନିହାତି ଦରକାର, କାରଣ ପ୍ରଥମେ ଆପଣମାନେ କପଡ଼ା ଉପରେ ସିଲେଇ କରିପାରିବେନି, ପେପର୍ ଉପରେ କରିବେ, ତ ପେପର୍ଟେ ନିହାତି ଦରକାର। ତ କ'ଣ କହିଲି ବୁଝିପାରିଲେ? ଖାତା, pen, pencil, rubber, scale, paper, ଏସବୁ ହେଲା ମାନେ ପାଠ ପାଇଁ ଯାହା ଦରକାର, ସେଟା ସିଲେଇ ପାଇଁ ବି ଦରକାର। ତ ସେକେଣ୍ଡରେ ଯିବା, ଆମକୁ ଗୋଟେ କଇଁଚିଟେ ଦରକାର। ତ ମେସିନ୍ରେ ଲାଗିଥିବା ବବିନ୍, ବବିନ୍ କେସ୍ ଦରକାର, ସୂତା ଦରକାର, ମାପ ଫିତା ଦରକାର ହେଲା। ଚକ୍ ଖଡ଼ିଟେ ତ ନିହାତି ଦରକାର, ଚକ୍ ଖଡ଼ି ଆମେ କାଟିବା, ଚକ୍ ଖଡ଼ି ଦରକାର। ବାକି ତା ଲାଷ୍ଟକୁ ରହିଲା କପଡ଼ା ଦରକାର। ତ ଏଇସବୁ ପାଇଁ ଆମକୁ ଶିଖିବା ପାଇଁ ସବୁଠୁ ବଡ଼ ଜିନିଷ ଆମ ପାଖରେ ଶିଖିବା ପାଇଁ କ'ଣ ନା ଧୈର୍ଯ୍ୟ ଥିବା ଦରକାର ଆଉ ଆମର ଇଚ୍ଛା ଥିବା ଦରକାର। ଏଇ ଦୁଇଟା ଜିନିଷ ନିହାତି ଦରକାର। ଏଇ ଦୁଇଟା ଜିନିଷ ନହେଲେ ଆମେ କେବେ ବି ଜୀବନରେ କୌଣସି ବି କାମ କରନ୍ତୁ ନା କାହିଁକି, କିଛି ଶିଖିପାରିବାନି କି କରିପାରିବାନି। କାହିଁକି ନା ସମସ୍ତେ ଯାଆନ୍ତି, ମୁଁ ଏକ୍ଜାମ୍ପଲ୍ ଦେଉଛି, ସମସ୍ତେ ଯାଆନ୍ତି ପାଠ ପଢ଼ିବା ପାଇଁ, ସମସ୍ତେ କ'ଣ ପାସ୍ କରନ୍ତି କି? ଫେଲ୍ ହୁଅନ୍ତି ନା କିଛି କିଛି ଅଛନ୍ତି। ସେମିତି ସମସ୍ତେ ସିଲେଇ ଶିଖିବାକୁ ଟ୍ରାଏ କରନ୍ତି, କିନ୍ତୁ ଯଦି ଇଚ୍ଛା ଶକ୍ତି ନଥିବ, ଯଦି ଧୈର୍ଯ୍ୟ ନଥିବ, ତାହେଲେ ୟାକୁ କଣ୍ଟିନ୍ୟୁ କେହି ବି କରିପାରନ୍ତିନି। ପ୍ରାୟତଃ କିଛି କରନ୍ତି, କିଛି କରିପାରନ୍ତିନି। ମୁଁ ବି ସେମିତି ଛାଡ଼ି ଦେଇଥିଲି, ବହୁତ ଦିନ ଛାଡ଼ି ଦେଇଥିଲି, ତାପରେ ପୁଣି କଣ୍ଟିନ୍ୟୁ କଲି।
ତ ଯେତେବେଳେ ମୋତେ ଲାଗିଲା କି ନାଇଁ, ମୋର କଣ୍ଟିନ୍ୟୁ କରିବା ନିହାତି ଦରକାର, ମୋତେ ଟିକେ କଷ୍ଟ ହେଲା। ଯଦି ମୁଁ ସେତେବେଳେ କଣ୍ଟିନ୍ୟୁ କରିକି ରଖିଥାନ୍ତି, ତାହେଲେ ମୋତେ କଷ୍ଟ ହେଇନଥାନ୍ତା। ତ ଏତିକି ହେଲା କଥା। ତ ଜାଣିନି ଭିଡ଼ିଓଟା ଲଙ୍ଗ୍ ହେଇଛି କି ସର୍ଟ ହେଇଛି, ବଟ୍ ଆପଣମାନଙ୍କର ନିହାତି କାମରେ ଆସିଥିବ ଭାବୁଛି ଆଜିର ଭିଡ଼ିଓଟା। ବ୍ଲଗ୍ ବହୁତ ହି କମ୍ ଅଛି। ତ ଯିବା ଶୋଇବା ଏବେ, 11ଟା ରାତି ହେଲାଣି। ବାକି କାଲି ମୋର ଗୋଟେ ଅର୍ଡ଼ର ଥିଲା ବ୍ଲାଉଜ୍, ସକାଳୁ 6ଟା ବେଳେ ଯିବାର ଥିଲା, ବଟ୍ ମୁଁ କାଟିକି ରଖିଦେଇଛି, ସିଲେଇ କରିନାହିଁ। ତ ଭାବୁଛି କାଲି ତାଙ୍କୁ କହିଛି କି ମୁଁ 6ଟା ଭିତରେ ଦେଇପାରିବିନି। ମୁଁ କଥା ହେଇଥିଲା 26 ତାରିଖ ଦେବି ବୋଲି, ବଟ୍ 6ଟା ଭିତରେ ଦେବି ବୋଲି କହିନଥିଲି। ତ ସେଥିପାଇଁ ମୋତେ ଆଜି ଆଉ ଟାଇମ୍ ହେଲାନି ସିଲେଇ କରିବାକୁ, ଯେଉଁଥିପାଇଁ ମୁଁ ସେଟା ରଖିଦେଇଛି। କପଡ଼ାଟା କାଟିକି ରଖିଦେଇଛି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ସକାଳୁ ସାରି ଦେଇକି 10ଟା ସୁଦ୍ଧା ମୁଁ ତାଙ୍କୁ ଦେଇଦେବି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା କ'ଣ ହେଉଛି। ତ ଆପଣମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ସେଇ ଖୁସିରେ ଭଲ କମେଣ୍ଟଟେ କରିବେ। ଆଉ ଯଦି ମୁଁ ଏବେ ବି ସୁଦ୍ଧା କହୁଛି, ସିଲେଇ ଶିଖେଇବା ପାଇଁ ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି, ଯିଏକି ପୁରା ଫ୍ରିରେ, ଅନଲାଇନ୍ ନୁହଁ, ୟୁଟ୍ୟୁବରେ ହିଁ ଆପଣମାନେ ଶିଖିପାରିବେ। ଯଦି ଆପଣମାନଙ୍କ ରିଲେଟିଭରେ କେହି ବି ଅଛନ୍ତି ଯିଏକି ସିଲେଇଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓଟାକୁ ସେୟାର କରିପାରିବେ, ମୋ ଚ୍ୟାନେଲକୁ ସେୟାର କରିପାରିବେ। ସେୟାର କଲେ ସେମାନେ କ'ଣ କରିବେ ନା ଆରାମସେ ଘରେ ବସିକି ଶିଖିପାରିବେ। ଆଉ ଯେଉଁଟା ନ ଜାଣିପାରିବେ, ମୋତେ କମେଣ୍ଟ କରିପାରିବେ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଫେସବୁକ୍ରେ ମେସେଜ୍ କରିପାରିବେ। ଫେସବୁକ୍ର ପେଜ୍ର ନାଁ ହେଲା ଆମର ସେନାପତି ରିଙ୍କି ମିଶ୍ର, ଇନଷ୍ଟାଗ୍ରାମର ନାଁ ସେନାପତି ରିଙ୍କି ମିଶ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି ହେଲା ସେଇ ସେନାପତି ରିଙ୍କି ମିଶ୍ର। ହେଲା, ସବୁଆଡ଼େ ସେମ୍ ଏକା ନେମ୍। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ମୁଁ ଶେଷ କଲି। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।